ପିଲାମାନେ ଭଲରେ ଥିବ। ଆଜି ଆଉ ଦୁଇଟି ଶ୍ଳୋକ ତମମାନଙ୍କ ପାଇଁ, ଏହାକୁ ପଢ଼ି ମୁଁ ତା'ର ଅର୍ଥ ପ୍ରକାଶ କରିବି ତମମାନଙ୍କ ଆଗରେ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ପରୋପି ହିତବାନ ବନ୍ଧୁ ବନ୍ଧୁରପ୍ୟହିତଃ ପରଃ, ଅହିତୋ ଦେହଜୋ ବ୍ୟାଧି ହିତମାରଣ୍ୟ ଔଷଧମ୍। ପରଃ ଅପି ହିତବାନ ବନ୍ଧୁଃ, ପର ମାନେ ହେଲା ଶତ୍ରୁ। ଏଠି ପର ଅର୍ଥ ହେଲା ଶତ୍ରୁ। ଶତ୍ରୁ ଯଦି ହିତକର କାର୍ଯ୍ୟ କରେ, ତେବେ ସେ ବନ୍ଧୁ ପଦବାଚ୍ୟ ହୋଇପାରେ। ବନ୍ଧୁରପି, ବନ୍ଧୁଃ ଅପି ଅହିତଃ, ବନ୍ଧୁ ହୋଇ ମଧ୍ୟ ଯଦି ଅମଙ୍ଗଳ କାର୍ଯ୍ୟ କରେ, ସେ ଶତ୍ରୁ ଭାବରେ ନିନ୍ଦିତ ହୁଏ। ସହ ଶତ୍ରୁ ଭବେତ୍, ଶତ୍ରୁ ଭାବରେ ନିନ୍ଦା ପାଏ। ଯଥା ଦେହଜଃ ବ୍ୟାଧି, ଦେହରୁ ଜାତ ହୋଇଥିବା ବା ସୃଷ୍ଟି ହୋଇଥିବା ବ୍ୟାଧି ଅର୍ଥାତ୍ ରୋଗ, ଅହିତଃ, ଅହିତ ଅଟେ, ଦେହ ପାଇଁ ହିତ ନୁହେଁ। କିନ୍ତୁ ଆରଣ୍ୟମ ଔଷଧମ ହିତମ୍, ଅରଣ୍ୟରୁ ଜାତ ଔଷଧ ହିତକାରୀ ହୋଇଥାଏ। ବିଶେଷାର୍ଥ, ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଅଟେ। ସମାଜରେ ବାସ କରିବା ଅବସରରେ ନାନାବିଧ କାରଣରୁ ଶତ୍ରୁ ବା ମିତ୍ର ସୃଷ୍ଟି ହେବା ସ୍ୱାଭାବିକ ଅଟେ। ବନ୍ଧୁର ପରାମର୍ଶକୁ ସର୍ବଦା ଅନ୍ଧ ଭାବେ ଗ୍ରହଣ କରିବା ଅନୁଚିତ। ସେହିପରି ଶତ୍ରୁକୁ ମଧ୍ୟ ପ୍ରତି ପଦକ୍ଷେପରେ କୁଦୃଷ୍ଟିରେ ଦେଖିବା ଉଚିତ ନୁହଁ। ପରିବର୍ତ୍ତନଶୀଳ ଜଗତରେ ଯଦି ଶତ୍ରୁ ନିଜ ତ୍ରୁଟି ପାଇଁ ଅନୁତପ୍ତ ହୋଇ ହିତକର କାର୍ଯ୍ୟ କରେ, ତେବେ ତାକୁ ବନ୍ଧୁ ରୂପରେ ସମ୍ମାନ ଦେବା ଉଚିତ। କିନ୍ତୁ ବନ୍ଧୁ ଯଦି ଅମଙ୍ଗଳ କାର୍ଯ୍ୟ କରେ, ତା ସହିତ ଶତ୍ରୁ ପରି ବ୍ୟବହାର କରିବା ଉଚିତ। କାରଣ ଦେହରୁ ଜାତ ରୋଗ କଷ୍ଟ ଦେଉଥିବା ବେଳେ ଅରଣ୍ୟରୁ ଜାତ ଔଷଧି ରୋଗମୁକ୍ତ କରାଇବାରେ ସାହାଯ୍ୟ କରିଥାଏ। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟଃ, ସକ୍ରମଃ ସର୍ବବିଦ୍ୟାନାଂ ଧର୍ମସ୍ୟ ଚ ଧନସ୍ୟ ଚ। ଜଳବିନ୍ଦୁ ନିପାତେନ ଅର୍ଥାତ୍ ବିନ୍ଦୁ ବିନ୍ଦୁ ପାଣି ପଡ଼ି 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 ଯେପରି ଘଟଃ ପୂର୍ଯ୍ୟତେ, ଯେପରି ଘଟଃ ମାନେ ମାଠିଆ, ଯେପରି ମାଠିଆଟି ପୂର୍ଣ୍ଣ ହୁଏ, ସେହିପରି କ'ଣ ହୁଏ ନା ସର୍ବବିଦ୍ୟାନାଂ ଧର୍ମସ୍ୟ ଧନସ୍ୟ ଚ, ସେହିପରି ଅଧ୍ୟୟନ, ପ୍ରତିଦିନ କିଛି କିଛି ଅଧ୍ୟୟନ କରିବା ଦ୍ୱାରା ମନୁଷ୍ୟ ସକଳ ବିଦ୍ୟାର ଅଧିକାରୀ ହୋଇଥାଏ। ସଞ୍ଚୟ ମନୋବୃତ୍ତି ନେଇ ଅଳ୍ପ ଅଳ୍ପ ଧନ ସଞ୍ଚୟ ଦ୍ୱାରା ମନୁଷ୍ୟ ଧନୀ ହେବାର ସୌଭାଗ୍ୟ ଲାଭ କରିଥାଏ। ତାହେଲେ ଆମେ ଯିବା ଏବେ ବିଶେଷ ଅର୍ଥକୁ। ଧୀର ପାଣି ପଥର କାଟେ, ଅର୍ଥାତ୍ କାର୍ଯ୍ୟରେ ନିୟମିତ କାର୍ଯ୍ୟକୁ କରିବା ଦ୍ୱାରା ସଫଳତା ଲାଭ ହୋଇଥାଏ। ବିନ୍ଦୁ ବିନ୍ଦୁ ଜଳର ସମଷ୍ଟିରେ ସିନ୍ଧୁର ସୃଷ୍ଟି। ବିନ୍ଦୁ ବିନ୍ଦୁ ଜଳ ଦ୍ୱାରା କ୍ରମଶଃ ମାଠିଆଟି ପରିପୂର୍ଣ୍ଣ ହୋଇଥାଏ। ସେହିପରି ବିଦ୍ୱାନ ହେବାକୁ ଅଶାୟୀ ବ୍ୟକ୍ତିକୁ ଆବାଲ୍ୟରୁ ପ୍ରତ୍ୟହ କିଛି ନା କିଛି ନିଷ୍ଠାର ସହିତ ଅଧ୍ୟୟନ କରିବାକୁ ପଡ଼ିଥାଏ। ଅଳ୍ପ ଦିନ ମଧ୍ୟରେ ବିଜ୍ଞ ହେବା ଅସମ୍ଭବ ଅଟେ। ଧନିକ ହେବାକୁ ଇଚ୍ଛା କରୁଥିବା ବ୍ୟକ୍ତିକୁ ଧୀରେ ଧୀରେ ଧନ ସଞ୍ଚୟ କରିବାକୁ ହୋଇଥାଏ। ଅଳ୍ପ କାଳ ମଧ୍ୟରେ ଧନଶାଳୀ ହେବା ସମ୍ଭବ ନୁହେଁ। ପିଲାମାନେ, ରହୁଛି। ବନ୍ଦେ ମାତରମ୍।